ଭୁଲି ଯାଅନି, ତମେ ଦୁଇଟି ପିଲାଙ୍କର ମା। ୟା ପରେ ମୁଁ ଆଉ କିଛି କହିପାରିବିନି। ଆଉ ଯଦି ମୁଁ କହେ, ତାହେଲେ ମୁଁ ବିଧି ବିରୁଦ୍ଧରେ ଯିବି, ଯାହାର ଦଣ୍ଡ ମୋତେ ମିଳିବ ଆଉ ମୋ ଠାରୁ ମୋ ଶକ୍ତି ଛଡ଼େଇ ନିଆଯିବ। ଆଉ ମୁଁ ଯେଉଁ ମାର୍ଗଦର୍ଶନ କରିପାରୁଛି, ତା ବି କରିପାରିବିନି। ସେଥିପାଇଁ ମୁଁ ତୁମକୁ ଯାହା କହିଲି, ତମେ କେବଳ ଅନୁସରଣ କର। ହେ ଭୋଳାନାଥ, ଗୌରୀକୁ ରକ୍ଷା କର ପ୍ରଭୁ। ତାକୁ ଲଢ଼ିବାକୁ ଧୈର୍ଯ୍ୟ ଦିଅ, ସାହସ ଦିଅ, ଯେମିତି ତାର ଲକ୍ଷ୍ୟ ପଥରେ ପହଞ୍ଚୁଥିବା ପାଦ କ୍ଳାନ୍ତ ହେଇ ଅଧା ବାଟରେ ଅଟକି ନ ଯାଉ।
ଗୁରୁଦେବ ଯାହା କହୁଛନ୍ତି ସେଥିରୁ ମୋତେ କିଛି ବି ହେଲ୍ପ ପାଇଲା ଭଳି ମୋତେ ଲାଗୁନି। ମୋତେ ମୋ ଝିଅ ଶୀଘ୍ର ମିଳିଯିବ ସେଇଥିପାଇଁ ଗୁରୁଦେବ କେବଳ ମୋତେ ଆଶା ଦଉଛନ୍ତି, କିନ୍ତୁ କେବେ ମିଳିବ, କେମିତି ମିଳିବ ସେ କିଛି ବି କହୁନାହାନ୍ତି। ମୁଁ ଏ ଲଢ଼େଇ ଆଉ ଏକୁଟିଆ ଲଢ଼ି ପାରିବିନି।
ଗୌରୀ, ୟାଙ୍କୁ ଏଇ ଟାଇମ୍ରେ ଫୋନ୍ କରିବାର ଥିଲା। ଭାଇ, ଟିକେ ଭଲ ଭାବରେ ଦେଖନ୍ତୁ, ୟାଙ୍କୁ ଆପଣ କୋଉଠି ଦେଖିଛନ୍ତି କି ନାହିଁ?
ଇଏ କେଦାର ବିନା, ଇଏ ଏବେ ମୋର ଏତେ ଦରକାର, କିନ୍ତୁ ସେ ଫୋନ୍ ଧରୁନାହାନ୍ତି। ସକାଳୁ ସିଏ କୁଆଡ଼େ ପଳେଇ ଯାଇଛନ୍ତି? କୋଉଠି ଅଛନ୍ତି ସିଏ? ହ୍ୟାଲୋ।
ସରି ଗୌରୀ, ଏ କିଛି ସମୟ ପୂର୍ବରୁ ତମ ଫୋନ୍ କରିଥିଲି, କାହିଁକିନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିଲି। ଆଚ୍ଛା, କ'ଣ ହେଇଛି? କାହିଁକି ମୋତେ ଫୋନ୍ କରିଥିଲ?
କେଦାର, ମୋତେ ମୋ ଝିଅ କଥାକୁ ନେଇକି ବହୁତ ଡର ଲାଗୁଛି। ମୋତେ ଲାଗିଲା ମୁଁ ମୋ ଝିଅକୁ ଚିହ୍ନି ଯାଇଛି ଆଉ ସିଏ ମୋ ଝିଅ ବୋଲି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି, କିନ୍ତୁ
ଗୌରୀ, ମୁଁ ଜାଣିଛି ତମେ ଶିବିକା ସମ୍ପର୍କରେ କହୁଛ। ଆରେ, ମୁଁ ତମକୁ ଆଗରୁ କହିସାରିଛି, ଶିବିକା ଆମ ଝିଅ ନୁହଁ। ପ୍ଲିଜ୍ ଗୌରୀ, ତମେ ତା ଚିନ୍ତା ମୁଣ୍ଡ ଭିତରୁ କାଢ଼ିଦିଅ, ଟିକେ ଧୈର୍ଯ୍ୟ ରଖ। ମୁଁ ତ କହିଛି ନା, ଆମେ ଦି ଜଣ ମିଶି ଆମ ଝିଅକୁ ଖୋଜିବା। ଆରେ ବାବା, ତା ପୂର୍ବରୁ ମୁଁ ପିୟୁଷକୁ ତ ଖୋଜିନିଏ।
ତମେ ଦିନସାରା ପିୟୁଷକୁ ହିଁ ଖୋଜୁଛ?
ଅଫକୋର୍ସ। ଶୁଣ, ମୁଁ କୁଆଡ଼େ କୁଆଡ଼େ ଯାଇଥିଲି। Hospital, railway station, bus stand, ସହରର ଅନେକ ଜାଗାକୁ ଯାଇ ଖୋଜିଥିଲି। ସହର ବାହାରକୁ ପଳେଇଲି, ତା ବିଷୟରେ ଲୋକଙ୍କୁ ପଚାରିଲି, ବୁଝିଲି। ତାପରେ ଯାଇ କିଛି ଦିନ ଭିତରେ ହେଇଥିବା ଆକ୍ସିଡେଣ୍ଟର ଲିଷ୍ଟ ଚେକ୍ କଲି। ଏବେ ମୁଁ ସେଇଠୁ ଆସୁଛି ଗୌରୀ। କିନ୍ତୁ ଗୌରୀ, ଗୋଟେ କଥା ଭଲ କି ଖରାପ ମୁଁ ବୁଝିପାରୁନି, କିନ୍ତୁ କୌଣସି ଆକ୍ସିଡେଣ୍ଟ କେସ୍ରେ ପିୟୁଷ ସହିତ ମେଳ ଖାଉଥିବା କିଛି ବି ସୁରାଗ ମୁଁ ପାଇଲିନି ଗୌରୀ।
ଏଇଟା ତ ବହୁତ ଭଲ କଥା। ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି ପିୟୁଷର କିଛି ବି ହେଇନଥାଉ, ସେ ଭଲରେ ଥାଉ।
ହଁ ଗୌରୀ, ମୁଁ ବି ସେଇଆ ପ୍ରେ କରୁଛି। ଖାଲି ଗୋଟେ ଲୋକ ମୋର ଦେଖା ହେଇଥିଲା, ସିଏ ହିଁ ମୋତେ ଡରେଇ ଦେଲା।
କ'ଣ? କୋଉ ଲୋକ? କ'ଣ କହିଲା ସିଏ?
ଗୌରୀ, ମୁଁ ଏବେ ଗୋଟେ ନଈ କୂଳକୁ ଆସିଛି। ଏ କିଛି ସମୟ ଆଗରୁ ମୁଁ ଜଣେ ମାଛ ଧରାଳି ସହିତ ଦେଖା ହେଇଥିଲି।
ତା ପାଖରୁ ପିୟୁଷ ବାବଦରେ ଇନଫର୍ମେସନ୍ ପାଇବା ପାଇଁ ମୁଁ ତାକୁ ପଚାରିଲି, ଆଉ ସିଏ ମୋତେ କହିଲା ଗୌରୀ, ଏଇ କିଛି ଦିନ ଆଗରୁ ସିଏ ରାତିରେ ଡେରିରେ ଘରକୁ ଫେରୁଥିଲା। ସେତିକି ବେଳେ ନଈରେ କାହାକୁ ଫୋପାଡ଼ିବାର ଶବ୍ଦ ବି ସେ ଶୁଣିଥିଲା, ଆଉ ଅନ୍ଧାର ଭିତରେ କିଛି ଲୋକଙ୍କର ଛାୟା ବି ସେ ଦେଖିଥିଲା। ଅବଶ୍ୟ ଏ କଥା କନଫର୍ମ ନୁହଁ ସେ ପିୟୁଷ ଥିଲା। ସେ କହୁଥିଲା ସେଠି କାଳେ ନଈରେ ଗୋଟେ ବଡ଼ ଗଣ୍ଡ ଅଛି, ଆଉ ସେ ଗଣ୍ଡରେ ବହୁତ ସାରା କୁମ୍ଭୀର ଅଛନ୍ତି, ସେଇଥିପାଇଁ ସେଠି କେହି ଯାଆନ୍ତିନି। ତେଣୁ ସେଠି ଯାଇ ଖୋଜିବାରେ ମୋତେ କେହି ହେଲ୍ପ କରିବେ କି ନାହିଁ ସେଟା ବି ମୁଁ ଜାଣିନି। ଗୌରୀ, ମୁଁ ଭାବୁଛି ପୋଲିସମାନଙ୍କର ହେଲ୍ପ ନେବାକୁ, କାହିଁକିନା ସେମାନେ ହୁଏତ ପିୟୁଷକୁ।